ଆଉ ଭାଉଜ ଭାଉଜ ପାଇଁ ସ୍ପେଶାଲ ମୋ ସ୍ୱାମୀ ଆଣିଛନ୍ତି।
ଭାଉଜ ପାଇଁ ସ୍ପେଶାଲ ମୁଁ ଆଣିଛି, ଦେଖୁନୁ। ଏଇ ଦେଖ, ସେଟା ଛତୁ ତ ଆଣିଛି। ଇଏ ଏଟା ହଉଛି କଣ୍ଢେଇ ଭାଉଜ ପାଇଁ ଆସିଛି।
ଏଇଟା ଶାଗ, ତାଙ୍କର ଫେଭରାଇଟ ପଖାଳ ଭାତ ଶାଗ। Special.
ସୁନସୁନିଆ ଶାଗ, କଳମ ଶାଗ ଭଜା।
କଳମ ଶାଗ, ଏଇଟା ସୁନସୁନିଆ ଶାଗ।
ତୁ ତ ମତେ ପସନ୍ଦ କରିନଥିଲୁ କଳା ବୋଲି।
ସିଏ କହିଲା।
ମାନେ ଅପେକ୍ଷା ନ କରି
ମୁଁ ଗୋଟେ ଜିନିଷ ଦେଖିଲି ହେଲା, ନା, ମୁଁ ଗୋଟେ ଜିନିଷ ଦେଖିଲି, କବାଟ ଯୋଉ ବାଡିଆ ଝରକାଟା ଦେଖିଲା ବେଳୁ ଭାଇ ପୁରା ଗାମୁଛା ମାନେ ପିନ୍ଧିକି ସେଟା ଦୌଡୁଛନ୍ତି, ଇଏ ତା ପଛେ ପଛେ।
ଭାଉଜର ରେକର୍ଡ ଫେରେ ଏବେ କିଏ ରେକର୍ଡଟା କରୁଛି ଜଣା ପଡେ। ଭର୍ସେସ
ରେକର୍ଡ ମୋ ଦରକାର ନାହିଁ। ରେକର୍ଡ କରୁଛି, ଯୋଉ ଭାଷା ଶୁଣିଛି
ସାନ ଭାଉଜ ଭର୍ସେସ ବଡ ଭାଉଜ।
ଲୋକ ଲେଖିବେ ଭିକାରୀ।
ସାନ ଭାଉଜ ଭର୍ସେସ ବଡ ଭାଉଜ।
ସେ ଲୋକ ଲେଖୁଛନ୍ତି ଭିକାରୀ, ପାଉନି, ଏ ତାର ମାନେ ଇଏ ଦେଖେଇ ହଉଛି।
ଦେଖେଇ ହଉଛି।
ନା, ସେଟା ଗୋଟେ ଭଲ ସେଟା ଗୋଟେ ଭଲ ପାଇବା।
ଜାଣି ଶୁଣି କହିଛି। ନାଇଁ, ଆଉ ଗୋଟେ ଜିନିଷ, ଜାଣି ଶୁଣି ବୋଧେ କହିଛି ଭାଉଜକୁ ପୁରେଇବାକୁ, ଏ ସବୁ କହିବେ।
ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସ୍ନେହାଶିଷ। ଦର୍ଶକ ବନ୍ଧୁ, ଆପଣ ମୋତେ ଦେଖିଥିବେ, ମୁଁ ଜଗତସିଂହପୁରରେ ଥିଲି, ମାନେ ମୋ ଶ୍ୱଶୁର ଘରେ ମୁଁ ଥିଲି। ଆଉ ହନୁର ବାହାଘର ପାଇଁ 4 ଦିନ 5 ଦିନ ମୁଁ ସେଠି ଥିଲି। ଆଉ ସେଠି 4 ଦିନ 5 ଦିନ ଭିତରେ ବହୁତ ମାନେ ମୋତେ ବଢ଼ିଆ ଲାଗୁଥିଲା ସେଠି, ମାନେ ଖାଇବା ପିଇବା ରହିବା ଆଉ ମାନେ ଆଚାର ବ୍ୟବହାର ସବୁ ମୋତେ ପୁରା ସଫିସିଏଣ୍ଟ ମିଳୁଥିଲା। ଏଠି ବି ମୋତେ ମିଳୁଛି, ମାନେ ମୋ ସ୍ତ୍ରୀରେ ଯେତିକି ପାରୁଛି ମୋତେ ସେତିକି ମାନେ କରିପାରୁଛି, ଖାଇବାକୁ ଦେଉଛି, ସବୁ କରୁଛି। ସେ କଥା ଛାଡ଼। ବର୍ତ୍ତମାନ ହେଉଛି ମୁଁ ଯେହେତୁ ପଳେଇ ଆସିଛି, ମଧୁର ମନ ଟୋଟାଲି ଭଲ ନାହିଁ। ଆପଣ ଭିଡ଼ିଓରେ ଦେଖିଥିବେ, ଆସିକି ଘରେ କାନ୍ଦୁଥିଲା। କିନ୍ତୁ ମୁଁ ତାକୁ ପ୍ରତିଶ୍ରୁତି ଦେଇଥିଲି ଯେ ତୁ ଜମା ବ୍ୟସ୍ତ ହୋନି, ଆଉ ମୁଁ ତୋତେ ନେଇକି ତମ ଘରେ ନେଇକି ଛାଡ଼ି ଦେଇ ଆସିବି। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଯେ ମୁଁ ଯେତିକି ବ୍ୟସ୍ତ ହେଉଛି ଆଉ ସିଏ ଯେତିକି ବ୍ୟସ୍ତ ହେଉଛି, କିନ୍ତୁ ଏଇଠି ଦୁଇ ଭାଇ ଜମା ଘରେ ରହିପାରିଲେନି। ଆପଣ ଭିଡ଼ିଓ ଆଗକୁ ଦେଖିବେ, ଦୁଇ ଭାଇ ରହିପାରିଲେନି। ଆଉ ଭାଉଜ, କଣ୍ଢେଇ ଭାଉଜ ବି ସେ କହିଲେ, ନାଇଁ ଦିଦି ରହିନାହାନ୍ତି, ଭଲ ଲାଗୁନି, ଆମେ ଭିଡ଼ିଓ କରିଥାନ୍ତୁ, ନାଚ ଗୀତ ମଜା ମସ୍ତି ସବୁ କରିଥାନ୍ତୁ, ଯେହେତୁ ଆମେ ତିନି ଜଣ ମିଶିକି ଖାଉଛୁ, ଭଲ ଲାଗୁନି, ଦିଦି ଥିଲେ ଟିକେ ଭଲ ଥାନ୍ତା। ମାନେ ମୋ ଠାରୁ ଚିନ୍ତିତ ବେଶୀ ସେମାନେ, ବେଶୀ ଆହୁରି ଚିନ୍ତିତ। ଆଉ ମୁଁ ସବୁବେଳେ ଗୋଟେ କଥା କହି ଆସିଥିଲି ଯୋଉ ମଧୁକୁ ଯେ ତୁ ଖୁସି ରହିବା ଦରକାର। କିନ୍ତୁ ସେଇ ଖୁସିଟି ଜିନିଷଟା ହେଉଛି, ମୁଁ ତାକୁ ପ୍ରତିଶ୍ରୁତି ଦେଇଥିଲି ମୁଁ ଛାଡ଼ିକି ଆସିବି ବୋଲି। କିନ୍ତୁ ଯେହେତୁ ଅଫିସ ପ୍ରାଇଭେଟ୍ ଚାକିରି କଥା, ବେଶୀ ସମୟ ଯାଇ ହେଉନି। ଆଉ ମୁଁ ଯେଉଁ ଯାହା କହିଥିଲି, ମାନେ ସେମାନେ ମୋ ଠାରୁ ଅଧିକ ଭାବିକି ବର୍ତ୍ତମାନ ସେମାନେ ଘରୁ ବାହାରି ଆସିଲେଣି। ହନୁ ଆଉ ମାନେ ସୁବ୍ରତ ଆଉ ମାନସ ଭାଇ ଆଉ କଣ୍ଢେଇ ଭାଉଜ, ମାନେ ତିନି ଜଣ ବାହାରି ଆସିଲେଣି ଭଉଣୀକି ନେବା ପାଇଁ। ଆଉ ଭଉଣୀକି ତ ସେମାନେ ନେବେ, କିନ୍ତୁ ମୋର ବି ଗୋଟେ କର୍ତ୍ତବ୍ୟ ଦାୟିତ୍ୱ ରହିଛି। ସେମାନେ ସବୁ କ'ଣ କ'ଣ ଭଲ ପାଆନ୍ତି ଖାଇବାକୁ, ମୁଁ ତାଙ୍କ ମାନଙ୍କ ପାଇଁ ବି ଯୋଗାଡ଼ କରିଦେଇଛି। ସେମାନେ ଯେମିତି ଏଠିକି ଆସୁଛନ୍ତି, ଯେତିକି ମାନେ ଭଲ ପାଇବା ନେଇ, ମାନେ ଏଠୁ ସେମାନେ ଯାଆନ୍ତୁ, ମାନେ ମନ ଦୁଃଖ ନ କରିକି ଯାଆନ୍ତୁ। ଆସନ୍ତୁ ଦେଖିବା ମାନେ ତାଙ୍କ ପାଇଁ କ'ଣ ଆଣିଛି ଆଉ ମଧୁ ସେମାନଙ୍କ ପାଇଁ କ'ଣ ସ୍ପେଶାଲ୍ ମାନେ ଆଜି ବନଉଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ବାସ୍ ପୁରା ଆଜି ମାନେ ଭାଇ ଆସିବ ବୋଲି ଭଉଣୀର ଯେଉଁ ଆଖିରେ ଯେଉଁ ଲୁହ ଥିଲା, ବର୍ତ୍ତମାନ ଲୁହଟା ବର୍ତ୍ତମାନ ଶୁଖି ଶୁଖି ଆସୁଛି। ଆଉ ମାନେ ବର୍ତ୍ତମାନ ଆଖି ପାଟିରୁ ପୁରା ହସ ବାହାରୁଛି ଖାଲି ପୁରା ତାଙ୍କ ପାଇଁ। ଏଇଟା କାହା ପାଇଁ ଛତୁ ବନଉଛି କିରେ?
ମତେ ବେଶୀ ଖୁସି। ନମସ୍କାର, ଜୟ ଜଗନ୍ନାଥ। ମୋ କାନ୍ଦ ଦେଖି ମୋ ସ୍ୱାମୀ ସହିପାରିଲେନି ଆଉ କହିଲେ, ତୁ ଯାହା ହେଲେ ଯିବୁ, ନହେଲେ ମୁଁ ତ ଛାଡ଼ି ଆସିବି। ମୁଁ କହିଲି, କେତେ ତେଲ ପକେଇକି ଯିବ, ଛାଡ଼ିକି ଆସିବ? କ'ଣ ଛୋଟ କାଟିଆ ବାଟ ହେଇଛି? ଯୋଉ ବାଟ ହେଲେ ବି ଯାହା ହେଲେ ଟଙ୍କା 5,000 ଦରକାର ଯିବା ଆସିବା ପାଇଁ। ତ ମୁଁ କହିଲି, ନାଇଁ, ତେଲ ଫେଲ ପକେଇକି ଯାଅନି। କହିଲେ, ନାଇଁ, ସେଥିରେ କ'ଣ ଅଛି, ଆଗ ସ୍ତ୍ରୀଟା ଖୁସି ହେବା ଦରକାର। ସେଇଠୁ ସେପଟୁ ଭାଉଜ ଫୋନ୍ କରି କହିଲେ, ଦିଦି ତମେ ରେଡି ହେଇଥାଅ, ମୁଁ ଯାଉଛି।
ଇଏ ବି ଦେଖ ତୋର ବ୍ଲଗ କରୁଛି।
ସିଏ ବି ବ୍ଲଗ୍ କରୁଛି। ସେ ସକାଳୁ ଧରୁଛି ବ୍ଲଗ୍। ଦିଦି ତମେ ରେଡି ହେଇଥାଅ। ମୁଁ କହିଲି, କାହିଁକି? ନା, ଆମେ ଯାଉଛୁ ବା ତମକୁ ଆଣିବା ପାଇଁ। ମାନେ ମତେ ଏତେ ଖୁସି ଲାଗିଲା। ମୁଁ କହିଲି, ନାଇଁ ଦିଦି, ନାଇଁ ଭାଉଜ, ମୁଁ ଯିବିନି। କହିଲେ, ନା, ସେମିତି ହବନି, ତମେ ଯାହା ହେଲେ ବାହାର ଆଉ ଘର ଗୋଟେ ଅପୁରଲା, ତମେ ଅର୍ଜେଣ୍ଟ ଗଲ କ୍ଲାସ୍ ପାଇଁ ସିଏ ଚଳିବ, ଆଉ ତମ କ୍ଲାସ୍ ସରିଲା ମାନେ ଆସ। ସୋମବାର ତ ମୋର କ୍ଲାସ୍ ସରେ, ଆଉ କ୍ଲାସ୍ ସରିଲା। ହଁ ଧନ, ହଁ, ଭେରି ନାଇସ୍। ଆଉ ସୋମବାର କ୍ଲାସ୍ ସରିଲା ମାନେ ଆସ। ମୁଁ କହିଲି, ନାଇଁ, ମୁଁ ଯିବିନି। ନା, ଆଉ ତାପରେ ସୁଦାମ ସକାଳୁ ଫୋନ୍ କରି କହୁଛି, କୁନା ଦେଇ, ତୁ ଆସିବୁ ମାନେ ମୁଁ ଯାହା ହେଲେ ଯିବି। ସିଏ ଆଉ ମାନସ ଭାଇ, ଭାଉଜ ତିନି ଜଣ।
ମାନେ ସ୍ତ୍ରୀ କି ଛାଡ଼ିକି ଭାଇ ଫେରାର ଭଉଣୀ ପାଖକୁ।
ନା, ମୁଁ ଯାଉଛି, ତମକୁ କଣ ଛାଡି ପାରିବି ତମକୁ?
ନାଇଁ, ମାନେ ହନୁ ଗିପିଟିକି ଛାଡ଼ିକି, ହନୁ ବାହା ହେଇଛି 7 ଦିନ ହେଲା, ତୋ ପାଖକୁ ପଳେଇ ଯାଇଛି।
ବାହା ହେଇକିରି ସେ ତାକୁ ଛାଡିକିରି ଆଇଛି ମତେ ନବା ପାଇଁ। କାଳେ କୁନା ଦେଇ କାଇଁ କାନ୍ଦିଲା, ମତେ ଭଲ ଲାଗିଲାନି। ସେଇ ଭଲ ପାଇବାଟା ଭଗବାନ ଦ୍ୱାରା ସବୁଦିନ ପାଇଁ ଥାଉ। ସେମିତି କିଛି ନାହିଁ ଯେ ନିଜ ସ୍ତ୍ରୀ କି ନ ପଚାରୁ। ସ୍ତ୍ରୀ କି ପଚାରିବା ସହିତ ଭଉଣୀ ବି ପଚାରୁ, ଭଉଣୀ ବି ସ୍ୱାମୀ ସହିତ ଭାଇମାନଙ୍କୁ ପଚାରୁ, ଶାଶୁ ଘର ଶ୍ୱଶୁର ଘରକୁ ପଚାରୁ। ସବୁ ଜିନିଷ ନିୟମରେ ଗଲେ ସବୁ ଜିନିଷ ଭଲ ଲାଗିବ। ଆଉ ସେ ଆସୁଛନ୍ତି ଯେତେବେଳେ ଏତେ ଦୂରରୁ, ମାନେ ଖାଇବୁ, କହିଲେ, କୁନା ଦେଇ, ତୋ ପାଖରେ ଖାଇବି। ଭାଉଜ କହିଲେ, ଦିଦି, ମୁଁ ତମ ପାଖରେ ଖାଇବି।
ଆଉ ଭାଉଜ ଭାଉଜ ପାଇଁ ସ୍ପେଶାଲ ମୋ ସ୍ୱାମୀ ଆଣିଛନ୍ତି।
ଭାଉଜ ପାଇଁ ସ୍ପେଶାଲ ମୁଁ ଆଣିଛି, ଦେଖୁଲୁ। ଏଇ ଦେଖ, ସେଟା ଛତୁ ତ ଆଣିଛି। ଇଏ ଏଟା ହଉଛି କଣ୍ଢେଇ ଭାଉଜ ପାଇଁ ଆସିଛି।
ଏଇଟା ଶାଗ, ତାଙ୍କର ଫେଭରାଇଟ ପଖାଳ ଭାତ ଶାଗ। Special।
ସୁନସୁନିଆ ଶାଗ, କଳମ ଶାଗ ଭଜା।
କଳମ ଶାଗ, ଏଇଟା ସୁନସୁନିଆ ଶାଗ ସ୍ପେଶାଲ ମୋ ସ୍ୱାମୀ ଆଗ ଭାଉଜଙ୍କ ପାଇଁ ଏଇଟା ଆଣିଛନ୍ତି।
ଆଉ ଏଇଟା ହଉଛି ମାନସ ଭାଇ ପାଇଁ ଛତୁ।
ମାନସ ଭାଇ ପାଇଁ, କାହିଁକିନା ସେ ସାଧା ଖାଏ। ମାନସ ଭାଇ, ସୁବ୍ରତ।
ମାନସ ଭାଇ, ସୁବ୍ରତ ଇଏ ଖାଇବେ। ଆଉ ତାପରେ ଆଣିଛି ଆମ୍ବ ଆଣିଛି ଟିକେ।
ଆମ୍ବ ଆଣିଛନ୍ତି, ଯୋଉ ଆମ୍ବଟା ଏଇ ଆମ୍ବଟା ଭଲ ପାଆନ୍ତି ସବୁଠୁ, ଏଇ ଆମ୍ବଟା ଭଲ ପାଆନ୍ତି।
ସେମାନେ ଯେହେତୁ ଆମ୍ବଟା ବେଶୀ ଭଲ ପାଆନ୍ତି। ଯୋଉ ଆମ୍ବଟା ଏଟା ଦୋସରି ଆମ୍ବ, ଦୋସରି କଣ କହୁଛନ୍ତି।
ମୁଁ କିଛି ଜାଣିନି ଦୋସରି କି କଣ, ଏଇ ଆମ୍ବଟା କିନ୍ତୁ ସେ ଭଲ ପାଆନ୍ତି, ବହୁତ ମିଠା। ହଁ ଧନ। ଟମାଟୋକୁ ସେ ଭଲ ପାଉଛି ତା, ତେଣୁକରି ପିଆଜ, ରସୁଣ, ଅଦା ଆସିଗଲା ତାର ମସଲା। ଆଉ ଏଇଟା ବରା ତରକାରୀ ହେଇକା ତାଙ୍କ ପାଇଁ ଆଣିଛନ୍ତି।
ଏଇଟା ମୋ ପାଇଁ ନା, ମୁଁ ଖାଇବି, ହନୁ ଖାଇବ।
ହଁ, ହନୁ ପାଇଁ, ତା ପାଇଁ ଆଣିଛନ୍ତି। କିନ୍ତୁ ଏତେବେଳକୁ ମୁଁ କିନ୍ତୁ ରୁଟି, ହଁ, ରୁଟି ଆଳୁ ଭଜା ଅଲରେଡି କରିଦେଇଛି, ସିଝା କରିଦେଇଛି। ଭାତ
ରୋଷେଇ ପୁରା ଜୋରସୋର ଚାଲିଛି। ଏପଟରେ ଚାଲିଛି ଭାତ, ସେପଟେ ଚାଲିଛି।
କାହିଁକିନା ଭାଉଜ ଟିକେ ଖାଇଲେ ଭଲ ଲାଗିବ। ଭାଉଜ ସବୁବେଳେ କୁହନ୍ତି, ମୁଁ ତମ ପାଖରେ ଖାଇବି। ଆଉ ଦି ଭାଇ ଯାହା କହନ୍ତି, ମୁଁ ତମ ପାଖରେ ଖାଇବି, ଭଲ ହଉ ମନ୍ଦ ହଉ, ମୋ ହାତଟାକୁ ସେ ଭଲ ପାଆନ୍ତି, ସେଇଟା ମୋତେ ଭଲ ଲାଗେ। ଆଉ ସିଏ ଆଇଲା ମାନେ ମୁଁ କହିବି, ଯା ଆଣିଦେବ, ଇଏ କରିବ, ସିଏ କରିବ। ସିଏ ହଉ କି ଶାଶୁଘର ହଉ, ଯିଏ ହେଲେ ବି ମୋତେ ମାନେ ଖାଇବାକୁ କରିଦେବାକୁ ଭଲ ଲାଗେ, କାହିଁକିନା ମୋ ମମିଙ୍କ ଭଳିଆ। ମୁଁ ଆଗରୁ ସେସବୁ ଜିନିଷ କରିପାରୁନଥିଲି, ଏବେ ଯେହେତୁ ଘରେ ରହୁଛି ସବୁ ଜିନିଷ କରିଗଲିଣି, ଜାଣିଗଲିଣି, ଆଉ କରିକି ଦେବାକୁ ବି ଭଲ ଲାଗୁଛି। ଏଇଆ ଟିକେ ଚିଡ଼ଚିଡ଼ି ହୁଏ କଲାବେଳେ, କିନ୍ତୁ କରି କରିକି ଦିଏ। ଆଉ ସବୁଠୁ ଭଲ ଲାଗିଲା ଯେ ସେମାନେ ଯେ ଆସୁଛନ୍ତି, ମୁଁ ବହୁତ ଖୁସି ଅଛି କି ତାଙ୍କୁ ଛାଡ଼ି ଯିବାକୁ ଇଚ୍ଛା ନାହିଁ, ତେଣୁ ତାଙ୍କୁ ଛାଡ଼ି ରହିବାକୁ ବି ଇଚ୍ଛା ନାହିଁ।
ଯା ତୁ ଯା, ମୁଁ ତ ତୋତେ ଅଟକେଇଛି, ଆରାମସେ ଯା। ମୁଁ ଏକୁଟିଆ ଭାତ ଶୁଣୁ, ଏକା ନା, ମୁଁ ଏକୁଟିଆ ପୁରା ଭାତ ଡାଲମା ରୋଷେଇ।
ଏକା ହେଇଯିବ। 4 ଦିନ ପାଇଁ ଯିବି।
ହଁ, ଯା, 4 ଦିନ ପାଇଁ ଯା। 4 ଦିନ ପାଇଁ ଗଲେ ତ ଲାଗିବ ତୋତେ 40 ଦିନ ଗଲା ବେଳେ, ମନଟା ଖୁସି ହେଇଯିବ। ତାପରେ ମୋର କିଛି ଟେନସନ୍ ନାହିଁ। ମୋର ଥରେ ଭାତ ରୋଷେଇ କରିଦେବ, 3 ଦିନ ଖାଇବି।
ନାଇଁ, 3 ଦିନ ହେଲେ ବି ଦେଖ, ଆଜିକା ଡେଟ୍ରେ କାହା ସ୍ୱାମୀ କ'ଣ ଜାଣି, ମୋ ସ୍ୱାମୀ କେବେ ବି ଡିମାଣ୍ଡ ଆଜି ଯାଏଁ କରିନାହାନ୍ତି, ମୋତେ ମୋଡ଼ି ଦେ, ମୋ ଡ୍ରେସ୍ ପଟା ସଫା କରିଦେ କି ବୁଟ୍ ସଫା କରିଦେ କି ଖାଇବା 5ଟା ବନା, କେବେ ବି ନାହିଁ, କେବେ ବି ନାହିଁ। ଯାହା ଦବୁ, ଆଜିକା ଡେଟ୍ରେ ଟମାଟୋ ଚକଟା ରେଗୁଲାର ଚକଡ଼ିକି ଖାଉଛନ୍ତି। ବାହା ହେଲା କାଳରୁ ଟମାଟୋ ଚକଟା, ପଖାଳ ଭାତ।
ମୋର ଫେଭରାଇଟ୍ ଟମାଟୋ।
ସକାଳେ ଦବୁ, ଗାଧୁଆଳେ ଦବୁ, ରାତିରେ ଦେଲେ ବି ସେ ଖାଇବେ, ତାଙ୍କର ପ୍ରୋବ୍ଲେମ୍ ନାହିଁ। ସେଇ ଜିନିଷଟାକୁ ମୁଁ ମୋତେ ଭାରି ଭଲ ଲାଗେ। ଯାହା ହଉ, ବାପା ବୋଉ ଚୟନ କରିଥିବା ଜିନିଷଟା କେବେ ଖରାପ ହେଇନଥାଏ। ସମସ୍ତେ ମୋତେ ଯାହା କୁହନ୍ତି ତା ବିପରୀତ, ବାପା ବୋଉ ଚଏସ୍ କରିଥିଲେ ବୋଲି ମୋ ସ୍ୱାମୀଟାକୁ ମୁଁ ଆଜି ମାନେ ସତରେ ମୁଁ ଭାଗ୍ୟ କରିଛି।
ତୁ ତ ମୋତେ ପସନ୍ଦ କରିନଥିଲୁ କଳା ବୋଲି।
ତ ମୁଁ କହିଥିଲି ଏ କଥା କହିବା ପାଇଁ ବ୍ଲଗରେ?
ହେଲା, ଜାଣନ୍ତୁ ସମସ୍ତେ।
ନାଇଁ ନାଇଁ, ଇଏ କହିଲେ ମୁଁ କହିଦଉଛି। ଇଏ ପ୍ରଥମେ ଥିଲା କହିଲେ ମୋର ପ୍ରସ୍ତାବ ପଡ଼ିଥିଲା, ୟାକୁ ମୁଁ ଦେଖି ମୁଁ କହିଲି, ସେ କଳା ଲୋକ, ମୁଁ ବାହା ହେବିନି। ମୁଁ ଏମିତି କହିଥିଲି। ଇଏ ଶୁଣି ଦେଇଛନ୍ତି କୋଉଠି ଗୋଟେ, ଖାଲି କହୁଛନ୍ତି ମତେ କଳା ବୋଲି ତୁ ମତେ ପସନ୍ଦ କରିନଥିଲୁ। ମୁଁ ତାକୁ ସବୁବେଳେ କୁହେ ଯେ ତମେ ଏତେ ଭଲ ଲୋକଟେ, ଆଗରୁ ମତେ କାହିଁ 2 ବର୍ଷ ପୂର୍ବରୁ ବାହା ହେଇଯାଇଥିଲେ ଭଲ ହେଇଥାନ୍ତା। ଇଏ କହିଲେ ଆଉ ତୁ ବା ମତେ କହିଥିଲୁ, ଡାଇରେକ୍ଟ ଦେଖିକି କହିଲୁ ଏତେ କଳା, ମୁଁ ତତେ ବାହା ହେବିନି। ଧନ୍ୟ, ମୁଁ ସେମିତି କହିନି। ମୁଁ ସେତେବେଳେ ସେମିତି କହିଦେଇଥିଲି ଟିକେ, ସେତେବେଳେ ମୁଁ ଗୋଟେ ହିରୋଇନ୍ ଫିରୋଇନ୍ ରୋଲ୍ କରୁଥିଲି ତ ଏମିତି କହିଦେଇଥିଲି। ଏବେ ତ ଓକାତଲେସ୍କୁ ପଳେଇ
ଏବେ ପୁରା ଚାକରାଣୀ ରୋଲକୁ ପଳେଇ ନ ଧନ, କଣ ଚାକରାଣୀ?
ରୋଲକୁ ପଳେଇ ଯାଇଛି ନା, ତେଣୁକରି ମୋ
ଗୋଟେ ସ୍ୱାମୀଟେ, ସ୍ତ୍ରୀଟେ, ଛୁଆଟେ ଖାଇବ।
ନାଇଁ ନାଇଁ, ରୋଷେଇ କରିବା କଥା କହୁନି, ମୋ ଚେହେରାର ପରିବର୍ତ୍ତନ।
ଚେହେରା ସେ ଶଳା ସମସ୍ତେ ସେ ଏବେ ବାହା ହେଇସାରି ଛୁଆ ପିଲା ହେଇସାରି।
ମାନେ ମଣିଷ ଲାଇଫଟା କ'ଣ ଥାଏ, କ'ଣ ହେଇଯାଏ, ସେଇଟା ମୁଁ ଖାଲି କହୁଛି। ସେଇଟା ମ୍ୟାଟର ନୁହଁ, ମ୍ୟାଟର ହେଲା ଝିଅ ମାନେ ଚେଞ୍ଜିଂ ଥାଏ। ତ ଆସନ୍ତୁ, ଏବେ ଆଉ ଏତେ ଯାଇ ମୁଁ ରୋଷେଇବାସ କରିଦିଏ, କାରଣ ଗପିବା ଦ୍ୱାରା।
ଧନ, ମାମୁଁ ଆସିବ, କଣ କହିବି? ମାମୁଁ ଉଦାମ ଆସିବ, ପବନ ମାମୁଁ ଆସିବ। ହାଏ। ହୁଁ।
ସେଠି କେମିତି ଆକ୍ଟିଭ ହେଉଛି କଥା।
କିଏ ମାଇଲା ରହୁଛି?
ମୋ ଝିଅ ଧନ୍ୟ, ପ୍ରେସର କୁକର ନେଇ ପଳେଇବି। ଧନିଆ।
ଓହୋ, ଏଇଟା ଏତେ ସମୟ କୋଉଠି ଯିବା?
ସେ ଏତେ ସମୟ ଦବ।
କାନ କହିଗଲାଣି।
ତମେ ଆଣିଛ ବା, ତମେ 10 ବର୍ଷ ତଳେ ପ୍ରେସର କୁକର।
ଏଇଟା ହଉଛି ମୁଁ ବ୍ୟାଚେଲରରେ ପଢିଲା ବେଳେ ପ୍ରେସର କୁକର ଆଣିଥିଲି। ଗୋଟେ ନୟାପଲ୍ଲୀ ଥିଲା ବିଶାଲ ମେଗାମାର୍ଟ।
ଅଫର।
ବିଶାଲ ମେଗାମାର୍ଟ ଅଫର ନୁହେଁ, ଗୋଟେ ଦୋକାନଟା ଥିଲା, ଏଟା ବନ୍ଦ ହେଇକି ହୋଟେଲ ହେଇଯାଇଛି ଏବେ। ସେଇଠୁ ମୁଁ ଆଣିଥିଲି 400 ଟଙ୍କା ଦେଇକି, ଆଜି ପର୍ଯ୍ୟନ୍ତ ଚାଲିଛି।
ମାନେ ଛତୁ ଗୋଟେ ବି ଖରାପ ନାହିଁ।
ଧର କି କଥା, ମୁଁ କ'ଣ ଛେଚରା ଛତୁ ଆଣିଥାନ୍ତି ଯୋଉ ଇଏ, ଯେହେତୁ ଆମର ସ୍ପେଶାଲ ଜଣେ ଆସିବେ ଘରକୁ, ସେମାନେ ଗୋଟେ ଶାନ୍ତିରେ ଖାଇବା ଦରକାର ନା।
ମାନେ ପୁରା କ୍ଲିନ୍, ଆଉ ମାନେ କଣ କହିଲ, ଡର୍ଟି ବି ନାହିଁ।
ନା, ଡର୍ଟି ନାହିଁ। ମୋର ଗୋଟେ ପ୍ରକୃତି, ମୋର 10 ଟଙ୍କା ଅଧିକ ନେବ ବରଂ ନିଟ୍ ଆଣ୍ଡ କ୍ଲିନ୍ ଟିକେ ଥାଉ।
ହଁ, ସେଇଟା ଅଛି ମୋ ସ୍ୱାମୀର। ପଇସା ଥାଉ ନଥାଉ, ଯେତିକି ଅଛି ସେତିକି ଭଲ ଖାଇବି।
ମତେ ପଇସା ଦେଇଦେବୁ ଗଲାବେଳକୁ, ହେଲା, ଏତିକି ସବୁ ଜିନିଷ ଆଣିଛି।
ଦେଇଦେବି, ଦେଇଦେବି, ସବୁ ଦେବି।
ନା, ତୁ କ'ଣ ଦବୁ, ମୁଁ କ'ଣ ଆଣିବା, ମୋର କ'ଣ ଇଏ ନୁହେଁ?
ନା, ଯେତେ ଯାହା ହେଲେ ମୋ କର୍ମ ହେଲେ କଣ ହେଲା?
ଧର୍ମ ନୁହେଁ ନା କର୍ମ ନୁହେଁ? ଏଟା ମୋର ବି ଦାୟିତ୍ୱ ନା। ତୋର ଯେତିକି ଦାୟିତ୍ୱ, ତାଠାରୁ ଅଧିକ ଦାୟିତ୍ୱ ମୋର। ସେମାନେ ଇନସଲ୍ଟ ହେଲେ ମୋର ଇନସଲ୍ଟ।
ହଁ ଯେ, ସେମାନେ ଯେମିତି ତମର, ତମେ ବି ସେମିତି ମୋର ନା। ମୁଁ ଆଉ ତମକୁ ଇଏ ଧନିଆ ଗୋଟେ ବାଛିବ କିଏ?
ଧନ, ମୁଁ ବାଛିଦେବି, ବ୍ୟସ୍ତ ହନା।
ସମୟ ଅଭାବ ଧନିଆ।
ଆଉ କଲମ ଶାଗ କାଟେ, ମୁଁ ବାଛିଦେବି।
ଏଇ ସୁନସୁନିଆ ଶାଗ ମତେ ବାଛିବାକୁ ଟାଇମ୍ ଲାଗିବ। ଏଇଟା ମୁଁ କରିଦେବି ସାଙ୍ଗେ ସାଙ୍ଗେ।
2 ସେକେଣ୍ଡ ଶୁଣ, ଏଇଟା ଯୋଉ ପତ୍ର ଟିକେ, କଦଳୀ ପତ୍ର ନେଇ ଆସ, ମୁଁ ପୋଡ଼ା କରିଦେବି, ବେସର ପୋଡ଼ା।
ନା ତୁ ଏତେ ପ୍ରକାର କହନା, ସେମାନେ ଆସିଯିବେ ଏବେ।
2 ସେକେଣ୍ଡ, କଦଳୀ ପତ୍ର।
ତୋ ଦୁଃଖ ସହି ନ ପାରି ସେମାନେ ଆଇଲେ, ତୁ ଆଉ ଦୁଃଖ କରନା। ତୁ କେମିତି ସର୍ଟକଟରେ କରିଦେ, ସୁଖ ଖୁସି ହେଇକି ତମେ ଯା।
ଏଇ।
ବାସ୍ ବାସ୍, ଦେଖ, ଏଇ ହଉଛି ତା ପ୍ରକୃତ ଝିଅ।
କଣ କହିଲୁ? ମଜା।
ସିଏ ବାଛିଦବ ହେଲା।
କାଲି ଯୋଉ ମୁଁ କାନ୍ଦୁଥିଲି, ମୋ ଝିଅ ମତେ କଣ କଲା କହିଲା, ମୁଁ ମାମୁଁ ଘରକୁ ନେଇଯିବି, ମାମୁଁ ପାଖକୁ ନେଇଯିବି, ବୋଉ ପାଖକୁ ନେଇଯିବି, ତୁ କାନ୍ଦେ ନା। ସେତିକି ଅଛି ମୋ ଝିଅର। ମୋ ଝିଅ ବି ସୁନ୍ଦରୀଟା। ମାନେ ମୋ ଝିଅର ବୁଦ୍ଧି ଭଗବାନ ତାକୁ ବହୁତ ଭଲ ଦେଇଛନ୍ତି, ଭଗବାନଙ୍କ ଦୟାରୁ ବହୁତ ଭଲ ବୁଦ୍ଧି। ଖାଲି ଏ ଖାଉନି, ମୋ ମୁଣ୍ଡ ଖରାପ କରିଛି, ବିଲକୁଲ ଖାଉନି।
ତୁ ଇଏ କଣ ବ୍ରହ୍ମାଣ୍ଡ ସାରା ଛୁଆ ଖାଉନି?
ସକାଳୁ ବାନ୍ତି କଲା, କାଲି ବାନ୍ତି କରୁଥିଲା, ପରଦିନ ବାନ୍ତି କରୁଥିଲା। କେତେ ତା ଦେହ ସିରିୟସ ରହିଲା ସବୁ।
ଏଇ କଣ
କୁଆଡେ ତାକୁ ନେଇକି ଆଜ୍ଞା, ସେ କଣ ଖାଇବ? 3 ବର୍ଷର ଛୁଆ ହେଲେଣି, ସେ କଣ ଖାଇବ? ରୁଟି ଖାଉନି, ଭାତ ଖାଉନି, ଆଉ ସିଝା ସିଝି ଯାହା ଖାଇବା କଥା ଆଗରୁ ଯୋଉ ଖାଉଥିଲା ଯୋଉ ସେଇଟା ଖାଉନି। କଣଟା ଖାଇଲେ ତା ଦେହ ଭଲ ରହିବ, ଖାଲି ଟିକେ କହିଲେ।
ଆରେ।
ମୁଣ୍ଡରେ କିଛି ପଶୁନି। ଖାଲି ଚୁଡ଼ା ଉପମା କଲି ଖାଇଲାନି, ଚୁଡ଼ା ଭଜା କଲି ଖାଇଲାନି। ସେ ସୁଜି କରୁଛି କଣ?
ତାହେଲେ ବର୍ତ୍ତମାନ ତମେ କେତେ ଖୁସି?
ବହୁତ ଖୁସି ମୁଁ ଏବେ। ଶୁଣ, ଏଇଟା କଣ କରିବି? ମସଲା ଦିଆ ତରକାରୀ?
ହଁ, ପୁରା ହାଲକା କଷା ଭଳିଆ କରିଦେ।
ତମର ବା ଆଜି ଆଇଁଷ ଆଣିକି ଦଉଛନ୍ତି, ସେଇଟା କରିବି।
ହଁ, ହେଲା, ମୁଁ ସିନା ଖାଇଦେବି।
ହଁ, ଘରୁ ଆଉ ଗୋଟେ କଥା, ଆଙ୍କ ପାଇଁ ସ୍ପେଶାଲ ମମି ଦଉଛନ୍ତି, ଅନିଲ ଭାଇ ଆଣିଥିଲେ ଯୋଉ ଚିଙ୍ଗୁଡ଼ି, ସେ ଚିଙ୍ଗୁଡ଼ି ସ୍ପେଶାଲ, ଆଉ ଗୋଟେ କଙ୍କଡ଼ା ଦଉଛନ୍ତି ମୋ ସ୍ୱାମୀଙ୍କର। ଆଜି ଯେହେତୁ ମଣ୍ଡେ ମୁଁ ଖାଇବିନି, ତାଙ୍କର ସ୍ପେଶାଲ ହବ, ସେ ଖାଇବେ। ଆଉ ହେଲା, ଆଉ ତମର ଆଇଁଷ, ମୋର
ଆଉ ତାହେଲେ ତୁ ରେଡି କର, ସେମାନେ ଆସନ୍ତୁ। ହେଲା, ସେ ଦର୍ଶକ ବନ୍ଧୁମାନଙ୍କୁ ସେଇ ଭିଡ଼ିଓଟା ଦେଖେଇଦେବା କେମିତି ଭାଇମାନେ ଖୁସି ହେଇକି ଦୌଡ଼ି ଯାଇଛନ୍ତି ଭଉଣୀ ପାଖକୁ। ହଁ।
ସେଇଟା ଭଗବାନଙ୍କ ଦ୍ୱାରା ଥିବା ଦରକାର, ଆଉ କିଛି ଦରକାର ନାହିଁ। ତମେ ରଖିଦିଅ, ସେମାନେ ଆଇଲେ ମୁଁ ଭିଡ଼ିଓ ପଛ ଟିକେ କରିବ, ମୁଁ ରଖିଦିଅ।
ହେଇ ଆସିଗଲେଣି, ଆସ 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 ଆସ।
ସିଏ କହିଲା
ମାନେ ଅପେକ୍ଷା ନ କରି
ମୁଁ ଗୋଟେ ଜିନିଷ ଦେଖିଲି ହେଲା, ନା ନା, ମୁଁ ଗୋଟେ ଜିନିଷ ଦେଖିଲି, କବାଟ ଯୋଉ ବାଡିଆ ଝରକାଟା ଦେଖିଲା ବେଳୁ ଭାଇ ପୁରା ଗାମୁଛା ମାନେ ପିନ୍ଧିକି ସେଟା ଦୌଡୁଛନ୍ତି, ଇଏ ତା ପଛେ ପଛେ।
ନା ନା, ମୁଁ ଜାଣିନି।
ଏକା କାରଣ କଣ କରୁଥିଲ ତିନି ଜଣ ଯାକ?
ଏବେ ରୋଷେଇ ସାରିକି ବେଡ୍ ଭିତରକୁ ଆସିଥିଲି।
ହ୍ୟାଲୋ ସାବିତ୍ରୀ।
ଦେଖ, ସେ ମଣିଷ ଛୁଆଟା।
ଧଇଲ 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 ଧଇଲ।
ହେଲା।
ଯା ହଉ,
ଭାଇ, ଏଇଟା ତମ ଜିନିଷ।
ଇଏ ହଉଛି ପବିତ୍ର ମିଳନ ଭଉଣୀ କି
ତମ ପାଇଁ କଣ ସବୁ ଆଇଛି, ତମ ପାଇଁ, ଭାଉଜ ପାଇଁ।
ଆରେ ମୁଁ ବାହା ହେଇଛି ବୋଲି ଟାଉଲ ପକେଇ ବୁଲୁଛି, ଲୋକ ଜାଣିବେ ଟିକେ, ବୁଝିପାରିଲି।
ଏଇଟା ଭାଇଙ୍କର ସ୍ପେଶାଲ ଗିଫ୍ଟ।
କଣ ବା ଦେଖିଆ ଲୋ ବୋପା, ଧନ୍ୟବାଦ ଅନିଲ ଭାଇ।
ଏଇଟା ତମର।
ଆରେ କୁଣ୍ଡିଏ ପକା, କୁଣ୍ଡିଏ ପକା ଟିକେ।
ଖାଇଲେଣି ବା।
ନୂଆ ବାହା ହେଇଛି ନା କଣ?
ନୂଆ ବାହା ହେଇଯିବ।
ନାଇଁ, ଯାହା ହଉ, ମାନେ ସବୁଠୁ ବଡ କଥା ହେଲା ତୁ ବାହାଘରରେ ମାନେ ନୂଆ ବାହା ହେଇକି ସ୍ତ୍ରୀଟାକୁ ଛାଡିକି ଆସି ଭଉଣୀ ପାଖରେ ଆସି ଯେତେବେଳେ ପହଞ୍ଚୁ, ସେଥିପାଇଁ ମତେ ବେଶୀ କାନ୍ଦ ମାଡୁଛି।
ନା ନା, ସ୍ତ୍ରୀ ଛାଡ଼ିଲା, ସ୍ତ୍ରୀ କହିଲା ଯାଅ ବୁଲି ଆସ ଗୋଟାଏ ଦିନ।
ଏତେ ଛାଡ଼ିଲେ ବି କଣ ହେଲା ମୋ ଭାଇ।
ନା, ମୁଁ କହିଲି ଭଉଣୀ କାନ୍ଦୁଥିଲା, ଭାଇ ମାନେ ମାନେ
ନାଇଁ, ମୁଁ କହିଲି ଯାଉଛି କୁନାଦି ରୁମରୁ ଆସେ ବୋଉ, ମୁଁ କହିଲି ବୋଉ ଯାଉଛି ଆସେ, ମୁଁ ପ୍ଲାନ୍ ପକେଇଲି, ମୁଁ କହିଲି ସେ ଦି ଜଣ ତ ଇଏ ଶୋଇପଡ଼ିବେ।
ସେତେ ବାଟ ଆସିକି ମାନେ ବାହା ହେଇଛି କେତେ ଦିନ ହେଲା? ଆଜି 5 ଦିନ ହେଲା, 6 ଦିନ ହେଲା।
ଭାଇ, ଏଇଟା ତମର ଚୁଙ୍ଗୁଡ଼ିଟା ଭଜା ହେଇଯାଇଛି।
ଲୋ ବୋପା।
ହେଲା।
ଏଡ଼େ ବଡ଼ ଚିଙ୍ଗୁଡ଼ି।
ଏ ଚୁଙ୍ଗୁଡ଼ି ତମର ଭଜା ହେଇଯାଇଛି।
ରଖିଦଉଛି ଥଣ୍ଡାଟା।
ଥଣ୍ଡା ବା ଆଣିଥିଲି, ଧନିଆ ଆଣି।
ଆଉ ଏ ଜିନିଷଟା ଟିକେ ଦେଖ।
ଖାଇଦିଅ ଆଗ।
ମାଣ୍ଡୁଆ କଙ୍କଡ଼ା।
କଙ୍କଡ଼ା ଏଟା କିଏ ଖାଇବ ବା?
ଜିଅନ୍ତା କଙ୍କଡ଼ା ତମେ ବାହାର କରିବ ବା।
ତା ମୁଁ କରିପାରିବି ତ, ଫେର ନେଇଯା ସେଠି।
କୁନା ଦେଇ।
ଜିଅନ୍ତା
ଭାଉଜ, ତମ ପାଇଁ ତମେ ଖାଇବ ବୋଲି ସ୍ପେଶାଲ ତମର ସୁନସୁନିଆ ଶାଗ ଆଉ କଳମ ଶାଗ ପୁରା ଆଣିକି ଭଜା ହେଇଛି।
ଭାଙ୍ଗି ଆସିବ ଜିଅନ୍ତା କଙ୍କଡ଼ା।
ତାହେଲେ ମା ଇଏ କରିବ।
କିଏ?
କୁନି ମାନା ଇଏ କରିବ।
ନା ନା, ଏଇଟା ମତେ ଭଙ୍ଗା ଭଙ୍ଗି ଆସିବନି। ଜିଅନ୍ତା ଗୋଟେ ଭଜା ହେଇନି ଭାଉଜ।
କଙ୍କଡ଼ା କିଛି ମାନେ ଷ୍ଟାର୍ଟ ହେଇନି, ସବୁ ଜାଗା ହାଣ୍ଡିରେ ବସି ଥୁଆ ହେଇଛି।
କାଇଁ ପିଇଲନି ଝିଅ?
ଏଇ ତ ଶାଢୀ।
ବହୁତ ସମୟ ଅପେକ୍ଷା ଥିଲା, ଅପେକ୍ଷା ତମେ ଆସିକି ପହଞ୍ଚିଗଲ, କିନ୍ତୁ ଆମେ ରେଡି ହେଇନଥିଲୁ।
ଦିଦିଙ୍କର ଗୋଟେ ଶାଢୀ ବ୍ୟାଗ ଛାଡି ଯାଇଥିଲେ।
ଏଇଟା କିଏ ଶାଢୀ ବ୍ୟାଗ ନା?
ହଁ, ହେଇଯିବା।
ଏଇଟା ଏଇଟା।
ହଁ, ଧନ୍ୟବାଦ।
ମୁଁ ତାହେଲେ ଆଜି ପେଟି ଫେଟି ଆଣି ପ୍ୟାକିଂ କରି ବିଦା କରିଦେବି।
ଝିଅ ପାଇଁ ଆଣିଥିଲୁ।
ତୁ ଆଣିଛୁ?
ହଁ ବା।
ଆହୁରି ଅଛି। ହଁ, ଦେଖିଲୁ ନା ମଣିଷ ଭଳିଆ ଦେଖାଯାଉଛି।
ଆଲୋ ସାବିତ୍ରୀ, ତୁ ତ ଓଳି ଖେଇନୁ।
ଧନ ନମ କର, ନମ କର।
ତୁ ଓଳି ଖେଇନୁ।
ଆସ୍ତେ ହଁ, କାହିଁକି ଆଉ ଇଏକୁ ମାନା ହେଇକି।
ନା ନା, ଆଉ ବାଥରୁମ ଯାଇଛି।
ନା ନା, ବାଥରୁମ୍ ଯାଇକି ପଡ଼ିବି।
ଆସୁନ, ଭିତରକୁ ଆସ। ତମେ ଇଏ କଣ କଲ, ଯେମିତି ଆସିବେ ଜାଣିଲେ ମୋବାଇଲ ଧରିକି ବସିଲେ, କହିଲେ ମୋର
ମୋବାଇଲ କଣ ସିଏ କଣ ଦଉଥିଲେ ଯେମିତି ମାନେ ଏମିତି କିଏ ଗୋଟେ ଘରେ ପଶିଗଲା ଭଳିଆ।
ଏକ୍ସାଇଟେଡ ସିଏ ଯେ ତମ ପାଇଁ ଆସିବ ବୋଲି ତିନି ଜଣ କହିଲେ, ସେତିକି ଭାବିବା ଦରକାର।
ନତାଲାରେ କାମଟା ସଇଲା।
ଯେ ଭାଇ
ସଇଲା ଟି, ହେଇଗଲା, ରେଜିଷ୍ଟ୍ରେସନ ନମ୍ବର ହେଇଗଲା।
ହଁ।
ଦେଇକି ତ ଆସିଛି।
ହେଇଗଲା।
ନା।
କରିକି ଆଇଛି ଖାଲି।
କରିକି ଆଇଲ? ମୁଁ କହିଲି ବୋଧେ ଆସି କଣ ଏତେବେଳେ ଯାଏଁ ପହଞ୍ଚିଲ।
ଲେଟ୍ ଭାଇ, ଯୋଉ ରାସ୍ତା କଟକ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେଠି ଜାମ୍। ସେଠୁ ଯୋଉ ହାଇଟେକ୍ ପାଖରେ ସେଠି ଜାମ୍।
ଟିକେ ଲେଟ୍ ଉପରେ ବସୁନ।
ଉପରେ ବସ, ଉପରେ ବସ।
ବାଢିବି।
କଣ?
ତମ ପାଇଁ ଟିକେ ଛତୁ ଟିକେ ହେଇଛି।
ତୁ କାଇଁ ତମେ କାଇଁ କହିଲ?
ସୁନସୁନିଆ ଟିକେ, କଳମ ଶାଗ ଟିକେ ଭଜା ଟିକେ ଆଉ ଆଳୁ ଭଜା ଟିକେ ହେଇଛି।
ହେଇଛି।
କାଲି ଅନିଲ ଭାଇ କରିଥିଲେ ଇଏ ଚିଲି ମସରୁମ।
କାଇଁ ଯେ?
ବଢିଆ, ଆଉକୁ ଇଏ ଚୁଙ୍ଗୁଡ଼ିର ଗ୍ରେଭି।
ଇବା ଡେଲି କାନ୍ଦୁଛି, ମୁଁ ରହ, ବ୍ୟସ୍ତ ହନା।
ନାଇଁ ନାଇଁ, ତୁ ଚାଲ ଆଜି।
ଆଜି ହବ।
ମତେ ସମସ୍ତେ ଖୋଜୁଛନ୍ତି, ନଣନ୍ଦ ପୁଟୁଳି ଖୋଲା ହେଇନି। ନଣନ୍ଦ ପୁଟୁଳି ବାକି ଅଛି, ଖୋଲା ହବ।
ମୁଁ ଗଲେ ଖୋଲା ହବ, ଶୁକ୍ରବାର ଦିନ ଯିବ।
ସିଏ ବା କହିସାରିଲେ, ମୁଁ ଗଲେ ଖୋଲା ହବ, ତମେ ଗଲେ ମୋର କିଛି ପଡିବନି, ମୁଁ ଗଲେ ତାଙ୍କର ସମସ୍ତେ କରିବା।
ହଉ, ଆଗେ 3 ଦିନ ଯାଇକି ମଜାମସ୍ତି କର।
ହଉ, ଚାଲ, ଶୁକ୍ରବାର ଚିକେନଟା ଟିକେ କଷିବା।
ମୋର ଏତେ ଇଣ୍ଟରେଷ୍ଟ ନାହିଁ।
ଆରେ ତୋର ସିନା ଇଣ୍ଟରେଷ୍ଟ ନାହିଁ।
ଲୋକମାନଙ୍କ ଇଣ୍ଟରେଷ୍ଟ ଅଛି ନା, ସମସ୍ତେ
ତୋର ସିନା ଇଣ୍ଟରେଷ୍ଟ ନାହିଁ, ତୋର ଯୋଉ 24,000 25,000 ଲୋକ ଦର୍ଶକ ଅଛନ୍ତି, ସେମାନେ ଦେଖିବେ। ଆମର ଯୋଉ 1.5 ଲକ୍ଷ ପ୍ଲସ୍ ଲୋକ ଅଛନ୍ତି, ଆମର ଦେଖିବେ।
ପୁଟୁଳି ଏଯାଏଁ ସରିନାହିଁ, ଆଉ ଗୋଟେ ଏଇଟା ଖୋଲିଲେ।
ନା, ତୁ ନା ଖୋଲିବା ନା।
ଲୋକ ତ ସେଇଟାକୁ ଅନେଇକି ବଇଛନ୍ତି।
ଭାଉଜ ଦେଇଥିଲେ ନଣନ୍ଦ ପୁଟୁଳି, ଏଯାଏଁ ମୋର ସରିନଥିଲା, ମୁଁ ଏବେ ଏବେ ସବୁ
ଭାଉଜର ରେକର୍ଡ ଫେରେ ଏବେ କିଏ ରେକର୍ଡଟା କରୁଛି ଜଣା ପଡିବ, ଭର୍ସେସ୍।
ରେକର୍ଡ ମୋ ଦରକାର ନାହିଁ, ରେକର୍ଡ ଯୋଉ ଭାଷା ଶୁଣିଛି
ସାନ ଭାଉଜ ଭର୍ସେସ୍ ବଡ ଭାଉଜ।
ଲୋକ ଲେଖିବେ ଭିକାରୀ।
ସାନ ଭାଉଜ ଭର୍ସେସ ବଡ ଭାଉଜ।
ସେ ଲୋକ ଲେଖୁଛନ୍ତି ଭିକାରୀ, ପାଉନି, ଏ ତାର ମାନେ ଇଏ ଦେଖେଇ ହଉଛି।
ଦେଖେଇ ହଉଛି।
ନା ନା, ସେଟା ଗୋଟେ ଭଲ ସେଟା ଗୋଟେ ଭଲ ପାଇବା।
ଜାଣି ଶୁଣି କହିଛି। ନାଇଁ ନାଇଁ, ଆଉ ଗୋଟେ ଜାଣି ଶୁଣି ବୋଧେ କହିଛି ଭାଉଜକୁ ପୁରେଇବାକୁ, ଏ ସବୁ କହିବେ।
ଦେଖିବ ପଜିଟିଭ ନେଗେଟିଭ।
ଆରେ ଭାଇ ଶୁଣ, ମୁଁ କହିଦଉଛି।
ଇଗ୍ନୋର।
ଯିଏ ନ ସହିପାରିବ ସେ ନ ସହୁ, ଆମେ ସହିପାରୁଛୁ, ଆମେ ପୁରେଇବୁ।
ମୁଁ ସେଇଠି ଖୋଲିବି, ସେଇଠି ବାଣ୍ଟି ଦେଇ ଆସିବି, ମୁଁ ଆଣିବିନି। ଆଣିଲା ମାନେ ଲୋକ ଯୋଉ କଥା କହୁଛନ୍ତି ମାନେ ଅଲଗା।
କି କଥା କହିଲେ କଣ ତୋ ଦେହ ଲାଗିବ?
ଝିଅ କି ଚା ଆଣି ଦଉଛି।
ମୋର ଯେତିକି ଜିନିଷ ଅଛି
ଏ ବାବା।
ଝିଅ କୋଳି ଆଣି
ନା ନା, ଏଇଠିକି ଆ।
ଏଠିକି ଆସ।
ଦେଲୁ, ଟିକେ ପିଆ ଟିକେ ଆଇଲୁ।
ସେଇ ଟିକେ ରିକଭରି 3 ଦିନ ହେଇଛି, ପାଣିଟା ହିଁ ତାକୁ ଠିକ କରିଦେଲା। ପାଣିଟା ଯୋଉ ସାଲାଇନ୍ ପାଣିଟା ଟିକେ ନଉଛି, ସେ ପାଣିଟା ତା ଇନଫେକ୍ସନ ହେଇଯାଇଛି।
ନା, ପାଣିଟା ସେଠି ଯୋଉ
ମେନ୍ ହଉଛି ସେଠି ଯୋଉ ଖେଳିଲା।
ଏବେ ପାଣି
ଏଇ ଶୁଣୁ,
ନା, ମେନ୍ ହଉଛି ନଜର, ନଜର ପଡ଼ିଗଲା, ନଜର।
ନଜର ନଜର ସମସ୍ତଙ୍କର ଯୋଉ ଏଇ ଯୋଉ କାଖେଇ ବୁଲିବାଟା, ସେ ଯୋଉ ଇଏଟା ସେଇଟା।
ଏଇଠି ମାନେ 2 ଦିନ ହବ।
ଧନ ଧନ, ତୁ ଟିକେ ବ୍ଲକ୍ କରିଦେଲୁ ଉଦାମର, ଟିକେ ବ୍ଲକ୍ କରିଦେଲୁ, ବ୍ଲକ୍ କରିଦେଲୁ ଟିକେ ଉଦାମର। ଏଇ ପାଣି ଦେଖିଲ, ଟିକେ ପାଣିଟା।
କହୁଛି ମତେ ଜ୍ୱର ହେଇଯାଇଛି।
ମାଇକି ମାଇକି ଦେଖା, ପାଣିଟା ଦେଖା, ଏଇ ଯୋଉ ବୋଟଲଟା ଦେଖା।
ତିନିଟା ଲେଖା ନେଲା ବେଳକୁ ତା
ଏଇଟା ଟିକେ ଏଇଟା।
ବଡି କାଲି ପୁରା ପଡିଲା।
ଏଇଟା ନଉଛ?
ପିଇଲା ପିଇଲା ପାଣିଟା।
ଆଇଲୁ ମୋ ଧନ ଲୋ।
ଧନ ଧନ, ତୁ ଟିକେ ମୋବାଇଲ ଆଣି ବ୍ଲକ୍ କରିଦେଲୁ ମାନାଇର।
ପ୍ୟାଣ୍ଟଟା ତ ବଢିଆ ଲାଗୁଛି, କୋଉଠୁ ଆଣିଥିଲୁ?
ଏଇଟା ଏଇ ସିଟି ଆଣିଥିଲା ଭାଉଜ ଘରୁ।
ହଁ, ନମସ୍କାର ହେଲା ତତେ ସେ ତୁ କଣ?
ପ୍ରଭୁ ପ୍ରଭୁ।
ଏଇଟା ବଢିଆ ଲାଗୁଛି ପ୍ୟାଣ୍ଟଟା।
ନଉନି ଏଇଟା ଏଇ ନେ।
ଭାଉଜ ଘରୁ ପିନ୍ଧିକି ଯାଇଥିଲୁ?
ଟଙ୍କା 300 ଟଙ୍କା।
ହଁ, 300 ଟଙ୍କା। ଏଇଟା ବଢିଆ ଲାଗୁଛି।
ଅନଲାଇନ।
ହଁ, ଅନଲାଇନ ମଗେଇଥିଲା।
ଭାଉଜ ପୁରା ଅତ୍ୟଧିକ ଘୋରା ହେଇଯାଇଛି ଏସିରେ ଆସି।
ସେ ବର୍ଦି ସକାଳେ କଣ କହିଲା, ଇଲେ ତୁ ଗୋରା, ତୁ କାହିଁ ଆଉ ପାଉଡର ମାରୁଛୁ?
ନାଇଁ ନାଇଁ, ମୋ କହିବା କଥା, ଇଏ କହିଲା କି ମୋ ମାନେ ମୋ ନାନୀ ରାଗିଛନ୍ତି ତମ ଉପରେ। ମୁଁ କହିଲି କାହିଁ ରାଗିଛନ୍ତି? ନା ତମେ ଟିକେ ପଚାରିଲନି ଏଇ କାମ କଥା, ମୁଁ ତମ ମାନବିକତା ଭୁଲିଲନି। ମୁଁ କହିଲି ମୁଁ ବାହାଘର ତ ମଲି ସବୁ ଗଲେ, ତମେ ଟିକେ ଅଛ, ଟିକେ ଆଡଜଷ୍ଟ କରିଦେଲେ, ମୁଁ ଫୋନ କରିଦେଲେ ଏକା ହବନି ନା? କାହିଁ କହୁଛୁ, କାହିଁ କହିବ ତମ ଶିଖେଇଲା ବୋଲି। ମୁଁ କହିଲି ସେ ମଜାରେ କହିଥିବ, ତମେ ଅଧିକ କହୁଛ।
ହେଲେ ବି ନା ଯାହା ଘରୁ ଯିଏ ଆସିବେ ସେଟା ହଉଛି ତମର କର୍ତ୍ତବ୍ୟ।
ନାଇଁ, ନାଇଁ, ମୁଁ ଯଦି କହିବି।
ଯେମିତି ସୁଦାମ ତାଙ୍କ ଗୀତ ଘର ଲୋକକୁ ଟିକେ ପଚାରିଲେ ସେମାନେ ଭାବିବେ କି ନାଇଁ ଆମ ପୁଅଟା
ହେଲା, ଟିକେ କଥା ହେଇଯିବା।
ସେଦିନ ନ ପଚାରିଲା
ନାଇଁ, ମୁଁ ଜାଣି ଶୁଣି ପଚାରୁଥିଲି ଯେତେବେଳେ ମୋର ମାନେ ଦେଖେ, ମାନେ ଭାଇନା ସେ ଖାଉଥିଲେ, ମୁଁ କହିଲି, ଖାଇସାରିଲୁଣି? ଏଇଟା ଗୋଟେ ନ ପଚାରିଲେ ସେ କଣ କହିବେ?
ନା, ଆଉ ସେଟା ଗୋଟେ କର୍ତ୍ତବ୍ୟ।
ବାହାରେ ଯିବା ମ।
ଖାଇବନି, ମୁଁ ଏତେ ପ୍ୟାର ସେ ବନେଇଛି ସବୁ।
ଏଇ ଖାଇଲେ ଜଲ୍ଦି ଖାଇଦେ, ଯିବା ତାରିଣୀ ଯିବା।
ପଳେଇ
କୋଉ ତାରିଣୀ ବା?
ମେଡିକାଲ ଯିବନି?
ନାଇଁ।
ତାରିଣୀ ବସ୍ତ୍ରାଳୟ।
ଘରକୁ ଯିବା।
ମେଡିକାଲ।
ମେଡିକାଲ ମେଡିକାଲ କାହିଁ ଯିବା?
ଓହୋ।
ମେଡିକାଲ ତା ଦେହ ଭଲ ଅଛି, ଆଉ କଣ ମେଡିକାଲ?
ଆଉ ଦେଖେଇବି, ଆଉ ଦେଖେଇବି।
ଆଚ୍ଛା, ଦେଖେଇ ଦେଇଥାନ୍ତ।
କଣ ବାହାଘର 5 ଦିନ ପରେ ମେଡିକାଲ?
ମତେ ବା ସଡନ ଚଢିଗଲା ଜ୍ୱର। ଜ୍ୱରରେ ମତେ ଯୋଉ କହିଲେ ଗୋଟେ ଘରେ ଯାଇକି ପଶିକି ଶୁଅ, ଫେରେ ଭାଉଜ କହୁଛନ୍ତି ଦୀପ ପାଖରେ ବସି ଶପଥ ନେଇ ଦୀପକୁ ନିଭେଇକି ଶୋଇବ। ମୁଁ ମତେ ଜ୍ୱର ହେଇଗଲା ମତେ।
ଦୀପ ଲିଭା ହୁଏ।
ଦୀପ ଲିଭା ହୁଏନି।
ହୁଏନି କହିଛି।
ମୋର ସକାଳେ ଯାଇ ଜଳିଥିଲା।
ଇଏ ଯୋଉ ଦେଲା, ଯୋଉ କଢେଇ ଉପରେ ଘୋଡେଇଲା, ସିଏ ତ ଆଉ ଅକ୍ସିଜେନ ପାଇଲା।
ଆରେ ସେଇଟା ସେଟା ଫାଟିଥାନ୍ତା ଯଦି ତା ଉପରେ କେତେ ପଡିଥାନ୍ତା। ଏଟା କୋଉ ହିସାବରେ ସେ ଷ୍ଟିଲ ଟା ଘୋଡେଇଛ?
ଏଇ ଗୁଣବନ୍ତ ସ୍ତ୍ରୀ ମୋର।
ସେଟା ନୁହଁ।
ତାକୁ ଗୋଟେ ପାଚିଆ ଫାଚିଆ
ଆଉ ସେ
ପଇସାଟା କିଏ ନେଲା? 500 ଟଙ୍କା ରଖିଥିଲା, 500?
ନାଇଁ, ରଖିଥିଲି 110 ଟଙ୍କା ଆଉ
110 ଟଙ୍କା।
ଠକିଦେଲେ ମତେ।
ଶୁଣ, ଶୁଣ, 110 ଟଙ୍କା ରଖିଥିଲି, ଏଟିଏମ୍ କାର୍ଡଟା ରଖିଥିଲି। ମୁଁ କହିଲି 110 ଟଙ୍କା ଅଟୋ
ତମର ଏଟିଏମ୍ କାର୍ଡ କିଛି ନାହିଁ, ରଖିଥିଲେ କି?
ହଁ, କିଛି ନାହିଁ।
ଏଟିଏମ୍ କାର୍ଡ ଧନିଆର ବା।
ହଁ।
ଥିବ, ଥିବ।
ତା ସେ ଧନିଆ ଆକାଉଣ୍ଟରେ 500 ଟଙ୍କା ଥିଲା, ଆଉ ବେଶୀ ନଥିଲା।
ମୁଁ ଯୋଉ ପାଇଲି ପାଚିଆ ବାବଦ ଯୋଉ ପଇସା, ସେ ପଇସା
ଏରେ ସେ ପଇସା କିଏ ଗୋଟେ ଘରେ ଖୋଜୁଥିଲା, କହିଲେ ସେ ପାଚିଆ ପଇସାରେ ଭୋଜି ହେଇଥାନ୍ତା, କୁଆଡେ ଗଲା?
ସେ ପଇସା ସୁଦାମ, ସେ ପଇସା ସମସ୍ତଙ୍କୁ ଦେଇ ଦେଇ ଆଇଲିନି କି ଆଇଲା?
ଓ, ସେଇ ପଇସା ଦେଇଦେଲୁ?
10 ଟଙ୍କା ଦେଲୁ, ଆଉ ପଇସା?
ହେଇ, 10 ଟଙ୍କା 500 200 କରିଦେଲା, ମୁଁ ଆଉ ଝିଅକୁ 700 ଟଙ୍କା ଫେରେଇ ଦେଇଥିଲି।
10 ଟଙ୍କା ନା ଦେଇଛି। ଏଇଠି ହିସାବ କର, 300 ଟଙ୍କା ପଳେଇଲା। ମାନେ ଖାଲି ଆକାଉଣ୍ଟରେ ସୁଦାମ 300 ଟଙ୍କା ଅଛି, ଆଉ ସବୁ ପଳେଇଲା।
ନା ନା, ମାଛ ବିକା ପଇସାରେ ଯିଏ ମାଛ ବିକେ ସିଏ ନିଏ, କିନ୍ତୁ କଟେସି ଦୃଷ୍ଟି ନା, କଟେସି ଦୃଷ୍ଟିରୁ ସେଇଠି ମାଛ ଫାଛ ଆଣିକି ଭୋଜି ଭୋଜି ହେଇଯାଏ।
ସେଇ ପଇସା ତ ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି।
ଆଉ ହେ ହେଲା ଆଉ।
ହଉ ଚାଲ, ଆମର ଶୁକ୍ରବାର ଟିକେ କଷିବା ଆଉ କଣ।
ସମସ୍ତଙ୍କୁ 100 100 ଦେଲି, 200 ଆମର ଗୀତୁ ଦେଲି।
ଜ୍ୱର ମାନେ ମତେ ସାଂଘାତିକ।
ହଁ, ହେଇବା ପୁରେଇଛି।
ଏ ଭାଇରେ, ଆସିଗଲା ଆମର କଙ୍କଡ଼ା ମହାରାଜ। ରହିଯା, ରୁକୁଯା।
ମାନେ ଭଉଣୀ ପାଖକୁ ଆସନ୍ତି ଦି ଭାଇ, କିନ୍ତୁ ନେଇକି ଆଇଛନ୍ତି ଗୋଟେ 10 ଗୁଡ଼ିଆ କଙ୍କଡ଼ା।
ମୋ ଫେଭରାଇଟ୍ ବୋଲି ସେ ଆଣିଥିଲେ। ଆଜି ବାର ପଡ଼ିଯାଇଛି। ମୁଁ ନା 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 ନା।
କାଟିଦେ।
ଡର ମାଡୁଛି, ନାଇଁ।
ଆରେ କାଟି ଦେଇ।
ପନିକିରେ ହାଣିଦେବି।
ଆରେ କାଟି ଦେ।
ତୁ ନେଇଗଲୁ।
ଏ ନେ।
ନାଇଁ, ତୁ ନେ।
ଛାଡ଼ିବି ତାହେଲେ।
ନାଇଁ। ଛି ମାନେ, ତ ତଳେ କେମିତି ଛାଡ଼ିଦେଲୁ ତୁ ତାକୁ?
ଆରେ ଏଇଟା କିଛି ହବନି, ଏଇଟା ଆଇଁଷ ନାହିଁ ବା।
ଆଇଁଷ ନାହିଁ?
ନାଇଁ, ସ୍ମେଲ କରୁନୁ। ଆରେ ସ୍ମେଲ କର ଉନା, ଉନା।
ଭିଡିଓ ନଉନାହାନ୍ତି ଭାଇ।
ଏଇଟା ସ୍ମେଲ କର ଏଇଟା। ଆଁ? ତ ପକେଇଲି ତ ଉପରେ ଏଇଟା।
ତୁ ନେଲୁ ସିଆଡେ, ଆଇଁଷ ଚାରିଆଡେ ପଡିବ।
ବିଶ୍ୱାସ କର, ସ୍ମେଲ ନାହିଁ। ଶୁଙ୍ଘିଲା ପୁଅ, ଶୁଙ୍ଘିଲା, ସ୍ମେଲ ସ୍ମେଲ ନାହିଁ ବା। ଶୁଙ୍ଘୁନ।
ଆଇଁଷଟା ସ୍ମେଲ ନାହିଁ।
ଆରେ ଶୁଙ୍ଘ, ସ୍ମେଲ ନାହିଁ ବା, ଏଇଟା ଆଇଁଷ ସ୍ମେଲ।
ଛି, ମାନେ ତ ମୋବାଇଲଟା ପୁରେଇ ଦେଲ।
ଆରେ ଏଇଟା ସ୍ମେଲ ନାହିଁ।
ମାନେ ଆଇଁଷର ସ୍ମେଲ କେମିତି ନାହିଁ କିରେ?
ଏଇଟା କଙ୍କଡା।
କଙ୍କଡା ମାନେ ପକୁଆ ଗନ୍ଧେଇବ।
ନା, ଇଏ କେଇଟା ହେଇଛି? ଦିଟା।
ଦିଟା ପକେଇ ଦେଖିବି କି?
ତୁ ଗୋଟେଇ ପଡ।
ବୋଲ ବୋଲ।
ନାଇଁ ନା, ମାନେ କାନ୍ଦିବ ସେ।
ଚାଲ, ଏଇ ହଉଛି ହସ ଖୁସିର ସଂସାର। ବ୍ଲଗ ଟିକେ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।